Hello everyone, welcome to my new vlog. ତ ସୁଦଶା ବ୍ରତ ଆପଣମାନେ ସମସ୍ତେ ଜାଣିଛନ୍ତି। ସୁଦଶା ବ୍ରତ ମାନେ ଆଜି ହେଉଛି ବୁଧବାର, ଏବେ ରାତି 10:30 ହେଲାଣି। ଆଉ ସୁଦଶା ବ୍ରତ ପାଇଁ ପୁରା ଏଇ ଘରେ ଠାକୁରଙ୍କୁ ରଖୁଛି ନା, ପୂଜାପୂଜି କରୁଛି, ତ ସେଥିପାଇଁ ସବୁ ଠାକୁରଙ୍କର ବାସନ ଫାସନ ସଫାସଫି କରିକି ଏବେ ଟାଇମ୍ ଆସିକି ହେଲାଣି 10:30। ତ ମୁଁ ଏବେ ବାହାରିବି ପୁରୁଣା କ୍ୱାର୍ଟର, ଆମେ ଯେଉଁଠି ରହୁଛୁ। ଅତି ଶୀଘ୍ର ଏଇ କ୍ୱାର୍ଟରକୁ ପଳେଇ ଆସିବୁ। ଆଉ କାଲି ପୂଜା ପାଇଁ ପୁରା ଜଲ୍ଦି ଜଲ୍ଦି ଭୋରୁ ଭୋରୁ ଉଠିକି ରେଡ଼ି ହେବା ପାଇଁ ପଡ଼ିବ। ଆଜି ବହୁତ ସାରା ଜିନିଷ ସବୁ ରେଡ଼ି କରିଦେଇଛି। ବାସନ ଫାସନ ସବୁ ମଜାମଜି କରିକି ରଖିଦେଇଛି। ଦେଖନ୍ତୁ, ବାସନ ଫାସନ ସବୁ ମଜାମଜି କରି ରଖିଦେଇଛି, ଚାରିଆଡ଼େ ଧୁଆ ଧୁଇ କରିକି ପୁରା ରଖିଦେଇଛି। ପୁରା ରେଡ଼ି, ଘର ଫର ପୁରା ସଫା, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା ସବୁଆଡ଼େ। ତ ସବୁଆଡ଼େ ଘର ପୁରା ପୋଛାପୋଛି କରିକି ପୁରା କ୍ଲିନ୍। ତ ଖାଲି ଲାଇଟ୍ ଫାଇଟ୍ ଅଫ୍ କରିଦେବା। ଏବେ ମୁଁ ଯିବି ସକାଳୁ ସକାଳୁ ଠାକୁରଙ୍କୁ, ମାଆଙ୍କୁ ପୂଜା କରିବି। ବା ହଉ, କାଲି ସକାଳେ ପୁଣି ମିଳୁଛି ହେଲା। ହାଏ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର, ପବିତ୍ର ସୁଦଶା ବ୍ରତ। ସବୁ ନାରୀମାନଙ୍କୁ ହାପି ସୁଦଶା ବ୍ରତ ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି 15th August. ତ କାଲି ମୁଁ ରାତିରେ ମୁଁ ଘର ସଫା କରି ଯାଇଥିଲି ଆଉ ଏବେ ସବୁ ଜିନିଷ ନେଇକି ପଳେଇ ଆସିଛି। ଦେଖନ୍ତୁ, ଯାହା ୟୁଜ୍ କରାହେବ। ତ ମୁଁ ଏଇଠି ମୋର ପୂଜା କରିଦେବି। ତ ମୁଁ ଏବେ ଏକୁଟିଆ ଆସିଛି, ଯେହେତୁ ଏଇ ଘରକୁ ସିଫ୍ଟ ହେଇନି, ତ ମୁଁ ସବୁ ଜିନିଷ ନେଇକି ପଳେଇ ଆସିଛି ବ୍ରତ ପୂଜା କରିବା ପାଇଁ। ବ୍ରତ ପୂଜା କରିସାରିକି ଆପଣଙ୍କ ପାଖରେ ମୁଁ ଦେଖାଉଛି କେମିତି କ'ଣ ପୂଜା କଲି। ଏବେ ମୁଁ ଜଲ୍ଦି ଜଲ୍ଦି ମାଆଙ୍କ ପୂଜାରେ ଯାହା ବି ସବୁ ସାମାନ ଲାଗିବ ଧୋଇ ଦେଇକି ପରିଷ୍କାର ଭାବରେ ରଖିଦେଲି। ଫୁଲ, ଦୁବ ବରକୋଳି ପତ୍ର ସବୁ ମାଆଙ୍କ ଆସ୍ଥାନରେ ଆଣିକି ରଖିଦେଇଛି। ଛୋଟ ପଦ୍ମ ଫୁଲ ଗୋଟେ କାଟି ଦେଇଛି, କାହିଁକିନା ଡ୍ୟୁଟି ଯିବି ବୋଲି ବହୁତ ଜଲ୍ଦି ଜଲ୍ଦି ହେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମଣ୍ଡା ପିଠା ତ କରିନି, ଏମିତି ଛେନା, କଦଳୀ, ନଡ଼ିଆ, ଗୁଡ଼ରେ ବନେଇ ଦେଇଛି। ଆଉ ଏଠୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବେ ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟିଏ ପଡ଼େ ସେ ଦିନର। ସେଇଦିନ ବ୍ରାହ୍ମଣ ଯେ ପ୍ରଭାତ ଉଠିଲା, କବନ ବାହିରେ ଯେ ଗୋବର ଆଣିଲା। ସୁଶସ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିନ ଘରକୁ ଆଇଲା। ତମିଳ ବାଟଣ ଝୋଟ ଆବରଣ କଲା ଶ୍ରୀ ପରମ 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିନ ବାଳିଲେ, ନୈବେଦ୍ୟ ଦେଇ ପୁଣି ସୁମରଣ କଲେ। ଶ୍ରୀ ମହାଲକ୍ଷ୍ମୀଙ୍କୁ ଯେ ସୁମରଣ କଲେ, ଲକ୍ଷ୍ମୀ ଦଶ ନାମ ଧରି। ସକାଳୁ ସକାଳୁ ଡ୍ୟୁଟି ଯିବି, ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରିଦେଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ୱାର୍କିଂ ଲେଡ଼ିଜ୍ମାନଙ୍କ ଟାଇମ୍ ନଥାଏ, ଯେମିତି ଯାହା ମୁଁ କରିକି ମୋର ଏ ସିଫ୍ଟ ଚାଲିଲି। ଆଉ ଡ୍ୟୁଟିରେ ଆପଣମାନେ ଦେଖାଉଛି, ଗୋଟେ ଛୁଆମାନଙ୍କ ପାଇଁ ବଢ଼ିଆ ବହି ନେଇକି ଆସିଥିଲେ, ତ ମୋ ପୁଅ ପାଇଁ ମୁଁ ଏଇଟା ଆଣିଲି। ସେମାନେ ସବୁବେଳେ ମୋବାଇଲ ଫୋବାଇଲ ୟୁଜ୍ କରନ୍ତି, ଆଉ ଏଇଟା ବହୁତ ବଢ଼ିଆ ପଜଲ୍ ଗେମ୍, ଏମିତି ସବୁ ମେଣ୍ଟାଲ୍ ଡେଭଲପମେଣ୍ଟ ହେବା ପାଇଁ ବଢ଼ିଆ ବହିଟା ମୋତେ ଲାଗିଲା। ତ 1000 ଥିଲା, ମୁଁ ଆଣିଲି। ଆଉ ସେ ମୋତେ ଦେଖାଉଛନ୍ତି ଏମିତି ଏମିତି ୟାର ବେନିଫିଟ୍ ଅଛି ବୋଲି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ମୁଁ ତ ଆଣିଲି, ଭଲ ଲାଗିଲା ମୋତେ, ସେ ଯାହା ଏକ୍ସପ୍ଲେନ୍ କରି କହିଲେ। ତ ଦେଖନ୍ତୁ କ'ଣ କ'ଣ ଅଛି ସବୁ।
Science and technology, space art, ancient history, modern history.
ଏଇ ଛଅଟା ଉପରେ Y
ଆଠଟା subject ପୁରା। ଏଥିରେ ଦିଟା ଦିଟା ରହୁଛି।
ହଁ ହଁ
ତ ଏଇ ଆଠଟା ଉପରେ ଏମିତି ଆପଣଙ୍କୁ ୱିଥ୍ ପିକ୍ଚର ସହିତ ଦେବ, ଯେମିତି "Why do people get allergy?" Pictures ରହିଲା, ୱିଥ୍ କ୍ୱେଶ୍ଚିନ୍ ଆନ୍ସର ପାଇଲେ ୱିଥ୍ ଫ୍ୟାକ୍ଟ। ୟାର ପ୍ରାଇସ୍ ଅଛି ଏଠି 2199, but offer କହୁଛନ୍ତି 1000ରେ। ତା ସହିତ ପୁଣି ଇଏ 1799ର ବ୍ରେନ୍ ଟ୍ରେନର, ଯୋଉଟାକି ଏଥିରେ ପାଞ୍ଚଟା ବୁକ୍ ଅଛି, ଏଇଟା ଫ୍ରି ଆସୁଛି। ଯେମିତି ଏଥିରେ ଲଜିକ୍ ଗେମ୍ ଗୋଟେ ରହିଲା, ୱାର୍ଡ ସର୍ଚ୍ଚ ରହୁଛି, mental math, brain gaming, quiz। ଆଉ ଏସବୁରେ ଏମିତି ପଜଲ୍ସ ଗୁଡ଼ା ଦେଉଛି, ନିଜେ ସଲ୍ଭ କରିବେ ଟାଇମିଂ ପକେଇକି। ଦେନ୍ ବୁକ୍ର ଲାଷ୍ଟରେ ଆନ୍ସର ଦେଉଛି, ସବୁ ବୁକ୍ରେ ଆନ୍ସର ପାଇବେ ଲାଷ୍ଟରେ। ଆଉ ଏଇଟା ପୁରା ଛୋଟ, ମାନେ ନର୍ସରୀରୁ ନେଇକରି ସମସ୍ତେ କରିପାରିବେ।
ନର୍ସରୀରୁ ନେଇକି ନାଇଁ?
ନର୍ସରୀରୁ।
ଏଇଟା ତ ନର୍ସରୀରୁ ନେଇକି, ଆଉ ଏଗୁଡ଼ାକ ବି ତାଙ୍କ ପ୍ୟାରେଣ୍ଟସ୍ ମାନେ ଯାହା କହିପାରିବେ, ଯୋଉ ଛୁଆମାନେ ଟିକେ ଓଭର
ପଢେଇ ପାରିବେ। ସପୋଜ ଷ୍ଟାଣ୍ଡାର୍ଡ 1 2 ହେଲେ ନିଜେ ପାଇଁ ପଢିଲେ, ସପୋଜ ଗୋଟେ ଜିନିଷ ବୁଝି ନ ପାରିଲେ ଆମେ ତାକୁ ବୁଝେଇଦେବା। ଆଉ ଏଇଟା ଆପଣଙ୍କ ଗୋଟେ ବର୍ଷ ପାଇଁ ନୁହେଁ, ଲାଇଫ ଟାଇମ୍ ପାଇଁ। ଆଉ ୟାର ଆଉ ଗୋଟେ ବଢ଼ିଆ ଜିନିଷ ଏଥିରେ ରହୁଛି, ଇଏ ସିରିଜ ଆସୁଛି, ଯେମିତି ଏଇଟା ହ୍ୱାଇ ଆସିছে, ୟା ପରେ ହ୍ୱାଟ୍ ଆସିବ, when, which, who, about, ଏସବୁ ସାତଟା ସିରିଜ ଆହୁରି ଆସିବ। ସପୋଜ ଏଇଟା ଆପଣ ଏବେ 1000ରେ ନେଲେ, ୟା ପରେ ଏ ଯେଉଁ ସିରିଜ ଗୁଡ଼ା ଆସିବ ଆପଣଙ୍କୁ 500ରେ ମିଳିବ।
ଯୋଉଟାକି ଏଇଟା ଏବେ ଅଫର୍ ଅଛି, ମାନେ ଏବେ ଯେଉଁମାନେ ନେଉଛନ୍ତି ତାଙ୍କ ପାଇଁ ନେକ୍ସଟ ଆସିଲେ 500।
ତ ଆମକୁ କେମିତି କଣ୍ଟାକ୍ଟ କରିବେ?
ଆମେ ଆସିବୁ। ସେଇଥିପାଇଁ ଏବେ ଆପଣଙ୍କୁ ଦେଖନ୍ତୁ, ଆମେ ବିଲ୍ ଯେଉଁ ଦେବୁ, ବିଲ୍ରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ରହିବ, ନାଁ ରହିବ, ଆଡ୍ରେସ୍ ରହିବ। ନେକ୍ସଟ ଆସିଲା ବେଳେ ଆମେ ଆସିବୁ ଦେବୁ।
ଠିକ୍ ଅଛି, ତମେ ମୋ ପାଇଁ ପ୍ୟାକିଂ କରିଦିଅ, ଏଇଟା ରଖିଦିଅ, ମୁଁ ନେଇଯାଉଛି ଆଉ।
ଏଇଟା ଯେତେବେଳେ ରଖିବେ ମ୍ୟାମ୍, ଚାରିଟା ବକ୍ସ ରଖିବେ, ତାପରେ ଆଉ ଗୋଟେ ମିଡ଼ିଲରେ ରଖିବେ, କାହିଁକି ସାଇଡ଼୍ରେ ରଖିଲେ ଏ ଯେଉଁ ଜଏଣ୍ଟଟା ଅଛି ସେଥିରେ ଛିଡ଼ିଯିବ ଲାଗିବ। ଏଇଟା ଏମିତି ରହିବ, ମିଡ଼ିଲରେ ରହିବ।
ଏଇଟା ବିଲ୍ଟା ଏମିତି ଇଏ କରିଲେ ତମେ ଯାଇକି ନେକ୍ସଟ ଯେଉଁଟା ଆସିବ ସିରିଜ୍ ଗୁଡ଼ାକ ମୋତେ କଣ୍ଟାକ୍ଟ କରିବେ ନା?
ଆଜ୍ଞା।
ଡ୍ୟୁଟିରୁ ଏବେ ଆସିଲି, 3ଟା ବାଜିବ। ପୁପୁକୁ ନେଇକି ଯିବି, ଛାଡ଼ିବି ଏବେ ତାକୁ ଟ୍ୟୁସନରେ। ବାହାରୁଛି, ପୁପୁ ଆସେ, ବାହାରୁଛି ବାହାରୁଛି। ଏବେ ଇଭିନିଂ ଟାଇମ୍ ଆଉ ମୁଁ ବାହାରି ଯାଇଛି ଅନୁଗୁଳ ଯିବା ପାଇଁ। ମୋ ପୁପୁର ଡ୍ୟାନ୍ସ କମ୍ପିଟିସନ୍ ସଭାଗୃହରେ ଅଛି। ଆଉ ଇଭିନିଂ ମାନେ ଖାଇନଥିଲା ପୁପୁ କିଛି, ତ ତାକୁ ଟିକେ ଚାଟ୍ ଫାଟ୍ ଯାହା ସେ କହିଲା, ସେ ଟିକେ ଖାଇ ନେଉଛି। ଆଉ ମୋର ତ ଗୁରୁବାର ଆଉ ସୁଦଶା ବ୍ରତ, କିଛି ଖାଇବିନି। ଲଙ୍କାଟା ପକେଇ ଦେ। ମୋ ପୁପୁ ପୁରା ଆରାମରେ ତାର ଖଟା ମିଠା ପକେଇ ଗୁପଚୁପ୍ ଖାଉଛି, ପୁରା ବଢ଼ିଆ ସେ ଖାଇନେଲା।
ଜଲ୍ଦି ଜଲ୍ଦି ଖା।
ତ ଚାଲ, ସେ ଖାଇଦଉ, ତାପରେ ଆମେ ଯିବୁ ସଭାଗୃହ ଯିବୁ ଆଉ।
ତୁ ପାଣି ବୋଟଲ ଆଣିଛୁ?
ଆମେମାନେ ଆସିଛୁ ପୁଅର ପରଫର୍ମାନ୍ସ ପାଇଁ ସଭାଘର ଅନୁଗୁଳ। ଇଭିନିଂ ଟାଇମ୍। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆଉ ବହୁତ ଲୋକ ପୁରା ଭିଡ଼ ହୋଇଛନ୍ତି। ଛୁଆମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଆଉ ଛୁଆମାନେ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆଉ ଆମ ଗ୍ରୁପ୍ ଏଇଠି ବସି ଯାଇଛନ୍ତି, ଆମ ଆଦର୍ଶ ଡ୍ୟାନ୍ସ ଏକାଡେମୀର ଛୁଆମାନେ। ସେମାନଙ୍କର ମାନେ ଆସିନି ସ୍ଲଟ୍, ତ ସେମାନଙ୍କର ଆସିଲେ ସେମାନେ ଯିବେ ପରଫର୍ମ କରିବା ପାଇଁ। ଆମେ ଏନ୍ଜୟ କରୁଛୁ ଅନ୍ୟମାନଙ୍କର ଡ୍ୟାନ୍ସ। ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଛୁଆମାନେ 15th August ପାଇଁ। ସେଥିପାଇଁ ସମସ୍ତେ ସେଇ ଇଣ୍ଡିପେଣ୍ଡେନ୍ସ ଡେ ଉପରେ ହିଁ ସମସ୍ତେ ଡ୍ୟାନ୍ସ ପରଫର୍ମ କରୁଛନ୍ତି ଅଧିକ। ଆଉ ଏମାନଙ୍କର ଟାଇମ୍ ଆସିବାକୁ ପହଞ୍ଚିଲାଣି, ସେଥିପାଇଁ ସମସ୍ତେ ଟିକେ ମେକଅପ୍ ଟଚ୍ ଏମିତି ଦେଇ ଦେଉଛନ୍ତି। ଆଉ ମୋ ପୁପୁକୁ ରେଡ଼ି କରୁଛନ୍ତି ତା ବାବା। ତ ଏଇ ଟାଇମ୍ରେ ଲଲିତ ସାର୍ କହିଲେ ଟିକେ ଗୋଟେ ସଙ୍ଗରେ ଅଛି, ମୋତେ ଏଣ୍ଟ୍ରି କରିବା ପାଇଁ। ଏମିତି ଗୋଟେ ମାନେ ସେ ସଙ୍ଗରେ ଯେଉଁ ଅଛି ଆପଣ ଦେଖିପାରିବେ, ତ ଘର ଭଳିଆ ହେଇକି ଥିବ, ଯାଇକି ଖାଲି ଛିଡ଼ା ହେବ। ତ ମୁଁ କହିଲି ଅନ୍ the spot କେମିତି କ'ଣ, ହଉ ଠିକ୍ ଅଛି, ଚାଲ ଏମିତି ଯିବା ଭାରି। ତ ଏବେ ଆମ ପୁପୁମାନଙ୍କର ଷ୍ଟାର୍ଟ ହେବ ଡ୍ୟାନ୍ସ। ଆଉ ମୁଁ ବହୁତ ୱିଶ୍ କରିଲି, ଛୁଆମାନେ ବି ବହୁତ ଏନ୍ଜୟ କଲେ। ଆଉ ସେମାନେ ତ କମ୍ପିଟିସନ୍ ମାନେ କ'ଣ, ମାନେ ସବୁବେଳେ କରି କରି କମ୍ପିଟିସନ୍ କ'ଣ, ଷ୍ଟେଜ୍ ଫିୟରନେସ୍ ଆଉ ନାହିଁ। ତ ଚାଲନ୍ତୁ ଆମେ ସବୁ ଏନ୍ଜୟ କରିବା। ବହୁତ ଗୁଡ଼ିଏ ତ ଡ୍ୟାନ୍ସ ପରଫର୍ମାନ୍ସ ହେଉଥିଲା। ଆଉ ଏବେ ଆମ ପୁପୁର ଡ୍ୟାନ୍ସ ଷ୍ଟାର୍ଟ ହେଲା।
बाहर आ जाओ सब लोग, सबके घर से संदेशा आया है।
ଫାଷ୍ଟ ଗଲା, ସମସ୍ତଙ୍କୁ ଡାକୁଛି, "संदेशा आया है", ଏମିତି ଏଇଟା ଥିଲା, କପିରାଇଟ୍ସ ପଳେଇ ଆସିବ। ତ ଛୋଟ ଛୋଟ ଛୁଆମାନେ ଜିମ୍ନାଷ୍ଟିକ୍ସରେ ଯାହା ସବୁ ଷ୍ଟେପ୍ସ ଯାହା ସାର୍ କହିଥିଲେ ମନେ ରଖିକି ବହୁତ ସୁନ୍ଦର ଡ୍ୟାନ୍ସ ପରଫର୍ମ କଲେ। ମୋତେ ବହୁତ ହି ଖୁସି ଲାଗିଲା। ଆପଣମାନେ ଏନ୍ଜୟ କରନ୍ତୁ, ନିହାତି ଭଲ ଲାଗିବ। ଆଉ ବହୁତ ବଢ଼ିଆ କରିଲେ। ଆଉ କ'ଣ କହିବ ଛୁଆମାନେ, hats off to you, you did it, you done, okay. ତ ନେକ୍ସଟ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଛୁଆମାନେ ଯେଉଁ ଷ୍ଟେପ୍ସ କରୁଛନ୍ତି ଆପଣ ଦେଖନ୍ତୁ। ଆଦର୍ଶ ଡ୍ୟାନ୍ସ ଏକାଡେମୀ, ସେ ବହୁତ ବଢ଼ିଆ ଜିମ୍ନାଷ୍ଟିକ୍ସ ଲଲିତ ସାର୍ ଶିଖାନ୍ତି ଛୁଆମାନଙ୍କୁ। ଆଉ ସେମାନଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ସହିତ ସେମାନଙ୍କର ଫିଜିକାଲ୍ ଡେଭଲପମେଣ୍ଟ ବି ହୁଏ। ବହୁତ ବଢ଼ିଆ ମାନେ ଫ୍ଲେକ୍ସିବିଲିଟି ଆସେ ବଡ଼ିରେ। ତ ସେଇ ଷ୍ଟେପ୍ସ ଗୁଡ଼ା କିଛି କିଛି ଏଇ ଡ୍ୟାନ୍ସରେ ଦେଇଛନ୍ତି। ଆଉ ଦେଖନ୍ତୁ ଆପଣ, ବହୁତ ବଢ଼ିଆ ବଢ଼ିଆ ଷ୍ଟେପ୍ସ ଅଛି।
ଏବେ ମୋ ପୁପୁର ଡ୍ୟାନ୍ସ ପରଫର୍ମାନ୍ସ ସରିବା ପରେ ସେମାନଙ୍କ ଗ୍ରୁପକୁ ପ୍ରାଇଜ୍ ରିସିଭ୍ କରିବା ପାଇଁ ଡକାହେଇଛି। ଆଉ ସେମାନେ ବହୁତ ଖୁସି, କାହିଁକିନା ସେମାନଙ୍କୁ ବହୁତ ଆପ୍ରିସିଏସନ୍ ମିଳିଲା, ବହୁତ ଭଲ ଛୋଟ ଛୋଟ ଛୁଆମାନେ ଭଲ ଡ୍ୟାନ୍ସ ପରଫର୍ମ କରିଲେ ବୋଲି। ଆଉ ଏମିତି ହିଁ ମାନେ ଆଜି ବହୁତ ହି ଭଲ ଲାଗିଲା, କାହିଁକିନା ଛୁଆମାନଙ୍କୁ ଯଦି ଗୋଟେ ଭଲ ଷ୍ଟେଜ୍ରେ ଭଲ ପରଫର୍ମାନ୍ସ କରିବାର ଦେଖନ୍ତି, ତ ପ୍ୟାରେଣ୍ଟସ୍ମାନଙ୍କୁ ଓଭିୟସଲି ଭଲ ଲାଗିବ। ମୋତେ ବି ଭଲ ଲାଗିଲା। ଆଉ ୟା ପରେ ସମସ୍ତ ଡ୍ୟାନ୍ସ ଟିଚର୍ମାନଙ୍କୁ, ଯେଉଁମାନେ ଆଭେଲେବଲ୍ ଥିଲେ, ଯେଉଁମାନେ ଯାଇନଥିଲେ, ସେମାନଙ୍କୁ ଡାକିଲେ ସେମାନଙ୍କୁ ଆପ୍ରିସିଏସନ୍ କରିବା ପାଇଁ। ତ ଏମିତି ଗୋଟେ ମୁହୂର୍ତ୍ତ ସମସ୍ତଙ୍କୁ ଭଲ ଲାଗେ। ଏବେ ଛୁଆମାନଙ୍କର ରୋଳା, ସେମାନେ ବସିକି, ଆମ ଗ୍ରୁପ୍ର ଛୁଆମାନେ ବସିକି ଧମାଲ କରୁଛନ୍ତି ମନ ଇଚ୍ଛା ସବୁ। ମାନେ ମୋ ପୁପୁ ଦେଖନ୍ତୁ କେମିତି ସେ କ୍ୟାଟ୍ ହ୍ୱିଲ୍ କରୁଛି। ତ ଏବେ ବାଇ ବାଇ ସମସ୍ତଙ୍କୁ, ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ଏବେ ଆମେ ବାହାରିଲୁ ଅନୁଗୁଳ, ଅନୁଗୁଳରୁ ବାହାରିଲୁ ଆମ ନାଲକୋ। ବର୍ଷା ଏବେ ଝିପିଝିପି ହେଉଛି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। ରହିଲି, ବାଇ ବାଇ।